ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ପଶ୍ଚିମବଙ୍ଗର ହୁବଲିନୁ ସାଇକେଲ ଯାତ୍ରାରେ ବାହାରି କରି ଜୟଦେବ ରାଉତ ଭାରତ ଭ୍ରମଣ ପରେ ଓଡ଼ିଶା ଗସ୍ତରେ ଆସିଛନ୍। ଆଜି 30/11/2019 ଦିନେ ସକାଳେ ସେ ପହଞ୍ଚିଥିଲେ ବରପାଲିକେ। ବରପାଲିରେ ତାଙ୍କର ଭବ୍ୟ ସ୍ୱାଗତ କରାଗଲା। ସୂଚନା ଥାଉ ଯେ ଗତ 2018ରେ ଭିଲ୍ ସେ ବରପାଲିରେ ଆସିଥିଲେ। ସେତେବେଳେ ଭିଲ୍ ବରପାଲିରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇ କେତେଟା ସଂସ୍ଥା ଦ୍ୱାରା ସହଯୋଗ ଭିଲ୍ କରାଯାଇଥିଲା। ସେ ଖବର ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖି ସାରିଛନ୍। ତାଙ୍କର ସାଇକେଲ ଦ୍ୱାରା ଭାରତ ଭ୍ରମଣର ଉଦ୍ଦେଶ୍ୟ ଅତି ମହତ୍ୱପୂର୍ଣ୍ଣ ଅଛି। ଆସୁନ୍ ଜାନମା ତାଙ୍କର ଯାତ୍ରା କଥା ତାଙ୍କର ମୁହଁରୁ। ଧନ୍ୟବାଦ।
ପରିଚୟ?
ସର୍ବପ୍ରଥମ ମୋ ନାଁ ହେଉଛି ଜୟଦେବ ରାଉତ। ମୁଁ ପଶ୍ଚିମବଙ୍ଗ ଜିଲ୍ଲା ହୁଗଲିର ବାସିନ୍ଦା। ମୁଁ 7/11/2019 Federation Blood Donor Organisation of India FBDI ମାଧ୍ୟମରେ ଗୋଟେ ସାଇକେଲ ଯାତ୍ରା ଆରମ୍ଭ କରିଛି। ଏଇଟା କଲିକତାରୁ ଆରମ୍ଭ ହୋଇକି କନ୍ୟାକୁମାରୀ ଏବଂ କନ୍ୟାକୁମାରୀରୁ କଲିକତା ଯିବି। 9000 କିଲୋମିଟର ଯାତ୍ରାପଥ। ଏବେ ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ଜଲେଶ୍ୱର, ବାଲେଶ୍ୱର ଏବଂ ବାରିପଦା, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା ଏବଂ ଆପଣଙ୍କର ଇଏ ସମ୍ବଲପୁର ହେଇକି ଆଜି ମୁଁ ବରଗଡ଼, ବରଗଡ଼ରୁ ଆଜି ବରପାଲିରେ ଆସିକି ପହଞ୍ଚିଛି। ମୋର ଯାତ୍ରାର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ। ଯେତେ ପର୍ଯ୍ୟନ୍ତ ଆମର ଦେଶର ଯୁବ ସମାଜ ଏହି ରକ୍ତଦାନ ଶିବିରରେ ଯୋଗଦାନ କରିବେନି, ସ୍ୱେଚ୍ଛାରେ ରକ୍ତଦାନ ଯଦି ନ କରିବେ, ତାହେଲେ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କେଉଁଠି ମଜୁଦ ହେବ? ଏହି ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ସାଇକେଲ ଯାତ୍ରାରେ ବାହାରିଛି ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ଯାଇକି ମୋର ଏଇ ବାର୍ତ୍ତାଟା ଯୁବ ସମାଜକୁ ଦେଇ ଆସୁଛି।
ଆପଣଙ୍କର ପ୍ରେରଣା ଉତ୍ସ?
ମୋର ପ୍ରେରଣା ଉତ୍ସ, ମୁଁ ଗୋଟେ ଫେଡେରେସନ୍ ବ୍ଲଡ୍ ଅର୍ଗାନାଇଜେସନ୍ ଗୋଟେ ଆଜୀବନ ସଦସ୍ୟ। ମୁଁ ଗୋଟେ ଆଉ ରକ୍ତଦାନ କ'ଣ ଏଇଟା ମୁଁ ଜାଣେ। ମୋର ବି 1988 ମସିହାରେ ଫୁଟବଲ ଖେଳିବା ସମୟରେ ଗମ୍ଭୀର ଚୋଟ ଲାଗିଥିଲା। ସେ ସମୟ ମୋର 4 ୟୁନିଟ୍ ରକ୍ତ ଦରକାର ପଡ଼ୁଥିଲା। ସେ ମୋର ପରିବାର ଲୋକ କେହି ଦେଇନଥିଲେ, ଅଶିକ୍ଷିତ ହେବା କାରଣ ବ୍ଲଡ଼ ବ୍ୟାଙ୍କରୁ ମୋତେ ବ୍ଲଡ଼ ଦିଆଯାଇଥିଲା। ତେବେ ମୁଁ ଆଜି ସେଇ କାହାର ବ୍ଲଡ଼ ମିଳିଥିଲା ବୋଲିକି ମୁଁ ଦ୍ୱିତୀୟ ଜୀବନଟା ଆଜି ଦେଖିପାରୁଛି।
ଆପଣଙ୍କ ବୟସ କେତେ?
49।
ଆପଣ କେତେ ଦିନିଆ ଯାତ୍ରା କରିବେ?
ଏଇ ଯାତ୍ରାଟା ପ୍ରାୟ 5 ମାସ ଲାଗିବ। ଆ ପୂର୍ବରୁ ଗୋଟେ ମୁଁ ସାଇକେଲ ଯାତ୍ରା ଆରମ୍ଭ କରିଥିଲି। ସେଟା 5 ଅକ୍ଟୋବର 2018ରୁ 7 ମାର୍ଚ୍ଚ।
କେଉଁ ରାଜ୍ୟକୁ ଯାଇଥିଲେ?
ସେଟା 12 ରାଜ୍ୟ ଯାଇଥିଲି। ସେଟା 12 ରାଜ୍ୟରେ, ସେଟା ବି ବରପାଲି ସହରରେ ଆସିଥିଲି। ତେବେ ବରପାଲିରେ ମୋର ଯିଏ ଲାଇଫ୍ ଲାଇନ୍ର ବାବୁଲି ତ୍ରିପାଠୀ ଅଛନ୍ତି, ତାଙ୍କ ଟିମ୍ ମୁଁ ଏଇଠି ସମ୍ମାନିତ କରିଥିଲେ ଏବଂ ବିଏନ୍ ନ୍ୟୁଜ୍ର ବି ଭାଇମାନେ, ଭାଇ ମୋର ବଡ଼ ଭାଇ ବି, ସେ ବି ମୋତେ ଏଇଠି ସମ୍ମାନିତ କରିଥିଲେ।
ଭାରତ ବାହାରେ ଆଉ ଆପଣ ଅନ୍ୟ କୌଣସି ରାଷ୍ଟ୍ରକୁ ଯିବାକୁ ଚାହୁଁଛନ୍ତି?
ଏବେ ମୋର ଭାରତବର୍ଷରେ ମେନ୍ ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ। ଯେତେ ପର୍ଯ୍ୟନ୍ତ ଭାରତବର୍ଷରେ 125 କରୋଡ଼ ଦେଶବାସୀ, ଯେତେ ପର୍ଯ୍ୟନ୍ତ ଆପଣ ରକ୍ତଦାନ ଆମର ସମ୍ପୂର୍ଣ୍ଣ ଭାବରେ, ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗୋଟେ ନାରା ଦେଇଛି ଯେ 2020, 2020 ମସିହାରେ ଭାରତବର୍ଷରେ 100% BBD ହେବା ଚାଇ, ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ ହେବା ଚାଇ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ତା ପଛେ ଅଛୁ। ତ ସେଇଟା ଭାରତବର୍ଷରେ ଯେମିତି ପୂର୍ଣ୍ଣ ହେଉ, ରକ୍ତ ଅଭାବରେ କେହି ନ ମରନ୍ତୁ, ରକ୍ତ ଅଭାବରେ ବ୍ଲଡ଼ ବ୍ୟାଙ୍କରୁ ଯେମିତି କେହି ନ ଫେରି ଆସନ୍ତୁ, ଏଇ ଉଦ୍ଦେଶ୍ୟ ମେନ୍ ହେଉଛି ମୋର ଭାରତରେ ପ୍ରଚାର କରିବା ପାଇଁ।
ଧନ୍ୟବାଦ।